ବରଗଡ଼ରେ ଧନୁଯାତ୍ରା ଶେଷ ହେବା ପରେ ପୁରୀରେ ମହାରାଜ କଂସ ମହୋଦଧିରେ ସ୍ନାନ କରି ପାପ ଧୋଇଛନ୍ତି। କଂସ ଭୂମିକାରେ ଅଭିନୟ କରିଥିବା କଳାକାର ସମୁଦ୍ରରେ ସ୍ନାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି କ୍ଷମା ଭିକ୍ଷା କରିଛନ୍ତି। ଏହା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। 11 ଦିନ ଧରି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ଗତକାଲି ଶେଷ ହୋଇଛି। ଅନ୍ତିମ ଦିନରେ କଂସ ବଧ କରିଥିଲେ କୃଷ୍ଣ। 11 ଦିନର ଯାତ୍ରାରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ନଗର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଅଭିନୀତ ହୋଇଥିଲା। ବରଗଡ଼ ପାଲଟିଥିଲା ମଥୁରା ନଗରୀ ଆଉ ଆମ୍ବାପାଲି ପାଲଟିଥିଲା ଗୋପପୁର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଆଜି 11 ଦିନ ଯେଉଁ କଂସ ଭୂମିକାରେ ଅଭିନୟ କରିଥିଲେ ତାର ଆଜି ଯବନିକା ପଡ଼ିଛି ଏବଂ ମହାଦଧିରେ ସ୍ନାନ କରି ପଇତାକୁ ବିସର୍ଜନ କରିଛନ୍ତି। ଯେଉଁ ପରମ୍ପରା ମୁତାବକ ଯେଉଁ ପଇତା ବିସର୍ଜନର ବିଧି ରହିଛି, ସେ ବିଧି ପରମ୍ପରା ମୁତାବକ ଆଜି କଂସ ମହାରାଜ ତାଙ୍କର ମହୋଦଧିରେ ବୁଡ଼ ପକାଇବା ସହିତ ମହୋଦଧିକୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଯାହା ଥିଲା 11 ଦିନ ତଳର ଯେଉଁ କଂସ ମହାରାଜ ଯେଭଳି ଥିଲେ, ଆଜି ତାର ଗୋଟେ କହିବା ସାଧାରଣ ମଣିଷ ଭଳି ସେ ଆଜି ଦେଖାଯାଉଛନ୍ତି। ଏବଂ ତାଙ୍କ ସହିତ ଆମେ ସିଧାସଳଖ ଭାବେ ବେଳାଭୂମିରୁ ହିଁ ପଚାରି ବୁଝିବା, ଯେତେବେଳେ ମହୋଦଧିରେ ସ୍ନାନ କରିଲେ ଏବଂ ଯେତେବେଳେ ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇକି, ଜଳ ଅର୍ଘ୍ୟ ଦେଇକି କ୍ଷମା ପ୍ରାର୍ଥନା କରିଛନ୍ତି, ତା ପରର ମୁହୂର୍ତ୍ତ କିଭଳି ଥିଲା, ଆମେ ଦେଖିଛୁ। ଯେତେବେଳେ ଆପଣ 11 ଦିନ କଂସ ଭୂମିକାରେ ଅଭିନୟ କରୁଥିଲେ, ସେତେବେଳେ ସାରା ବିଶ୍ୱ ଚାହିଁ ବସିଥିଲା। ଆଜି ବର୍ତ୍ତମାନ ଯେତେବେଳେ ମହୋଦଧିରେ ସ୍ନାନ କଲେ, ତାପରେ ଆମେ ଦେଖୁଛୁ ଗୋଟେ ସାଧାରଣ ମଣିଷ ଭଳି ଅଭିନୟ କରୁଛନ୍ତି ଆପଣ।
ଦେଖନ୍ତୁ, ମୁଁ ଭୁବନେଶ୍ୱର ପ୍ରଧାନ, ଦୀର୍ଘ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ। କାଲି ଆମ ଯାତ୍ରାର ଥିଲା ଅନ୍ତିମ ଦିବସ। କଂସବଧ ପରେ ଯାତ୍ରାର ପରମ୍ପରା ଅଛି, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଧାମକୁ ଆସି ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ପରମ୍ପରା ଅଛି, ମହୋଦଧିରେ ସ୍ନାନ କରିବାର ଗୋଟେ ପରମ୍ପରା ଅଛି। ମୁଁ ଆସିଛି, ବର୍ତ୍ତମାନ ମହୋଦଧିରେ ଅଛି। ମହୋଦଧିରେ ମୁଁ ସ୍ନାନ ସାରି ମୋତେ ଯେଉଁ ଧାରଣ କରିବାକୁ ପଡ଼ିଥିଲା ଯେଉଁ ପଇତାକୁ, ଯାତ୍ରାର ଶୁଭସ୍ତମ୍ଭ ଯେଉଁଦିନ ସ୍ଥାପନ ହୁଏ ସେଇଦିନ ଆମେ ପଇତା ଧାରଣ କରୁ। ସେ ପଇତାକୁ ବିସର୍ଜନ କଲି ମହୋଦଧିରେ ଏବଂ ଆଞ୍ଜୁଳାଇ ଜଳ ଟେକିଦେଲି ସୂର୍ଯ୍ୟ ଦେବତାଙ୍କୁ।
ସେହି ସମୟରେ ଅନୁଭୂତି କ'ଣ ଥିଲା ଯେତେବେଳେ ଆଞ୍ଜୁଳେ ଅର୍ଘ୍ୟ ପାଣି ଯେତେବେଳେ ଅର୍ପଣ କଲେ ସୂର୍ଯ୍ୟ ଦେବତା, ସେତେବେଳେ ଅନୁଭୂତି କ'ଣ?
ଅନୁଭୂତି ଏଇଆ ଥିଲା ଯେ ଆମେ ହେଉଛୁ ଜଣେ ସାଧାରଣ ମଣିଷ, କୃଷ୍ଣ ହେଲେ ସ୍ୱୟଂ ନାରାୟଣ। ଦୀର୍ଘ 11 ଦିନ ଧରି ତାଙ୍କୁ ଗାଳିଗୁଲଜ କରିଛୁ, ନିନ୍ଦା ଅପବାଦ ଦେଇଛୁ, ଶେଷରେ ତାକୁ ବଧ କରିବା ପାଇଁ ଅସି ଉତ୍ତୋଳନ କରିଛୁ। ତେଣୁ ଏଇଟା ଜଣେ ମଣିଷ ପକ୍ଷେ କ'ଣ ସମ୍ଭବ? ଏଇଟା ସମ୍ଭବ ନୁହଁ। ତେଣୁ ଆଞ୍ଜୁଳାଏ ଜଳ ଟେକିଦେଲି ସୂର୍ଯ୍ୟ ଦେବତାଙ୍କୁ, କହିଲି ହେ ପ୍ରଭୁ, ମୁଁ ଜଣେ ସାଧାରଣ ମଣିଷ, ମୁଁ ଜାଣେ ପ୍ରଭୁ ମୁଁ କୁକର୍ମ କରିଛି, ନିନ୍ଦା ଅପବାଦ ଦେଇଛି କୃଷ୍ଣଙ୍କୁ, ଅସି ଉତ୍ତୋଳନ କରିଛି। ତେଣୁ ହେ ଠାକୁର, ଆଜି ଭକ୍ତ ଆସିଛି ଭଗବାନ ପାଖକୁ, ତୁ ମୋତେ କ୍ଷମା କରିଦେବୁ ଠାକୁର, ତୁ ମୋତେ କ୍ଷମା କରିଦେବୁ, ତୁ ମୋତେ ମୁକ୍ତି ଦେ ଠାକୁର, ତୁ ମୋତେ ମୁକ୍ତି ଦେ।
ଯେଉଁ କଂସ ମହାରାଜ 11 ଦିନ ତଳେ ଆଜି ଜଣେ ସାଧାରଣ ମଣିଷ ଭୁବନେଶ୍ୱର ପ୍ରଧାନ, ଏବଂ ସାରା ଓଡ଼ିଶାବାସୀକୁ କ'ଣ କହିବେ? ଯେତେବେଳେ କଂସ ଭୂମିକାରେ ଯେତେବେଳେ ଆପଣ ଅବତୀର୍ଣ୍ଣ ହୋଇଥିଲେ ରଙ୍ଗମଞ୍ଚରେ, ସେତେବେଳେ କାହାକୁ କେତେ ପ୍ରକାର ଭର୍ତ୍ସନା ଦେଉଥିଲେ, କେତେ କ'ଣ କରୁଥିଲେ, କିନ୍ତୁ ଆଜି ଯେତେବେଳେ ମହୋଦଧିରେ ସ୍ନାନ କଲେ ସାଧାରଣ ମଣିଷଟିଏ ଭଳି।
ଦେଖନ୍ତୁ, କଂସ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ କରିଛି, ଏଇଟା ପୌରାଣିକ କଥାବସ୍ତୁ। ସେଇ କଥାବସ୍ତୁକୁ ଆମକୁ ରଖିବାକୁ ପଡ଼ିବ ଏବଂ 11 ଦିନ କାଳ କଂସର ଇଙ୍ଗିତରେ ସେ ଧନୁଯାତ୍ରା ଚାଲିବ। ସେ ଯିଏ ହେଉଥାଉ ନା କାହିଁକି, ଯଦି ଦୋଷ ତ୍ରୁଟି ଦେଖିଲେ ତାକୁ ଦଣ୍ଡ ସୁନିଶ୍ଚିତ, ଆଉ ସେ ଦଣ୍ଡ ସେମାନେ ମାନିବା ପାଇଁ ବାଧ୍ୟ। ଏବେ ମୁଁ ଜଣେ ସାଧାରଣ ମଣିଷ, ସେଇ ବରଗଡ଼ ସରଲା ଗାଁର ଭୁବନେଶ୍ୱର ପ୍ରଧାନ। ମୁଁ ବର୍ତ୍ତମାନ ଫେରିଯିବି ମୋ ପରିବାରକୁ, ମୋ ଗାଁକୁ, ମୋ ପରିବାର ଜଞ୍ଜାଳକୁ। ଏଇ ତ ମଣିଷ ଜୀବନ, ଖେଳାଲୀଳା କରୁଛି ସେଇ ନାରାୟଣ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହେ ନାରାୟଣ, ତୁ ମୋତେ କ୍ଷମା କରିଦେ ପ୍ରଭୁ, ତୁ ମୋତେ କ୍ଷମା କରିଦେ।
ଯିଏ ଗତ 11 ଦିନ ତଳେ କଂସ ମହାରାଜ ଥିଲେ, ସେ ଆଜି ସାଧାରଣ ଭୁବନେଶ୍ୱରୀ ପ୍ରଧାନ, ପୁଣି ଫେରିଗଲେ ତାଙ୍କର ଦୈନନ୍ଦିନ ଚାଲିଚଳନକୁ।
ଏବଂ ଯେତେବେଳେ ମହୋଦଧିରେ ସ୍ନାନ କଲେ ଏବଂ ଯେତେବେଳେ ନିଜର ପାପ ମୋଚନ କଲେ, ସେତେବେଳେ ସେ ସାଧାରଣ ମଣିଷଟି ହେଇଥିଲା। ଆଉ ସେଭଳି ନଥିଲା ଯେଉଁ କଂସ ଭୂମିକାରେ ଅବତୀର୍ଣ୍ଣ କଲେ, ଯେତେ ସେହି ସମୟରେ ଯେଉଁ ନିଜ ଭିତରେ ଅହମ୍ଭାବ ଥିଲା, ଗର୍ବ ଥିଲା, ସେ ଆଜି ନାହିଁ, ସାଧାରଣ ମଣିଷଟି ଭଳି ଭୁବନେଶ୍ୱର ପ୍ରଧାନ।